Jagannath, welcome back to the channel. ଆଜି ହେଉଛି ପବିତ୍ର ପୁଣ୍ୟାତ୍ମା ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ। ମହାତ୍ମା ଗାନ୍ଧୀଙ୍କ ପାଇଁ ହିଁ ଦେଶ ଆଜି ସ୍ୱାଧୀନତା ଲାଭ କରିପାରିଥିଲା ତ ଏବଂ ଆମର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଶ୍ରୀ ଶ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ମଧ୍ୟ ଆଜି ଜନ୍ମଦିନ। ଦୁଇ ମୁଖ୍ୟ ମହାନ ଆତ୍ମାଙ୍କର ଆଜି ଜନ୍ମଦିନ। ତ ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗକୁ।
ଆଜି ହେଉଛି ଅକ୍ଟୋବର 2, ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମ ଜୟନ୍ତୀ ସାରା ଭାରତବର୍ଷରେ ବହୁ ଆଡ଼ମ୍ବରରେ ପାଳନ ହେଉଥିବା ସମୟରେ ଆଜି ଆମ ଅସୁରେଶ୍ୱରର ମେଡ଼ିକାଲ ଭିତରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଅସୁରେଶ୍ୱରର ବୁଦ୍ଧିଜୀବୀମାନେ ଏବଂ କିଛି ସଂଗଠନ ଲୋକ ଆସି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ପବିତ୍ର ଗାନ୍ଧୀ ଜୟନ୍ତୀ। ଆଜି ମହାତ୍ମା ଗାନ୍ଧୀଙ୍କ 156ତମ ଜୟନ୍ତୀରେ ମହାତ୍ମା ଗାନ୍ଧୀଙ୍କୁ ଏଠି ଆମ ଅସୁରେଶ୍ୱର ସ୍ଥିତ ସ୍ୱାସ୍ଥ୍ୟ କେନ୍ଦ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଗଲା।
ଆଜି ହେଉଛି India Pakistan match. India Pakistan match ଆଜି 8ଟାରେ ଖେଳ ହେବ। ତ ପୁନା ବେଳାବେଳି ଆଜି ଦୋକାନ ଷ୍ଟାର୍ଟ କରିଦେଇଛି ରାତି 8ଟାରେ ଖେଳ ଦେଖିବା ପାଇଁ। କୁଚୁମ୍ବର ବନାଉଛନ୍ତି, ସୁସ୍ୱାଦୁ କୁଚୁମ୍ବର। କୁଚୁମ୍ବର ମାସେ ବନାଉଛନ୍ତି, ପୁରା ବଢ଼ିଆ କରି ପ୍ୟାକ୍ କରନ୍ତି ଏବଂ ତାଙ୍କର ଦ୍ୱାରା ଯେଉଁ କୁଚୁମ୍ବର ହେଇଥାଏ, ସେ ସାରା ଓଡ଼ିଶା ପ୍ରସିଦ୍ଧ କୁଚୁମ୍ବର। ଲୋକମାନେ ବହୁତ କମ୍ ଜାଣିଛନ୍ତି, କାହିଁକିନା ସେ ଆଗକୁ ଆସିବାକୁ ଚାହାନ୍ତି ନାହିଁ। ଓଡ଼ିଶା ପ୍ରସିଦ୍ଧ କୁଚୁମ୍ବର, ଯାହାକି ଆମେ ଯେଉଁ ଥଣ୍ଡା ପିଉଛେ, ବିଭିନ୍ନ କୋଲ୍ଡ ଡ୍ରିଙ୍କସ୍, ସେ କୋଲ୍ଡ ଡ୍ରିଙ୍କସଟାରୁ ଆହୁରି କୋଲ୍ଡ ଏବଂ ତା'ର ସ୍ୱାଦ ଲୁଣ, ଲଙ୍କା ଏବଂ ଧନିଆ ପତ୍ରରେ ଏତେ ସୁନ୍ଦର ରୂପରେ ମାଷ୍ଟ୍ରେ ବନାନ୍ତି, ଯେଉଁଟାକି ସାରା ଓଡ଼ିଶା ଫେମସ୍, ସାରା ଭାରତ ଫେମସ୍ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ମାଷ୍ଟ୍ରେ, ଏ ଯେଉଁ ଟେଷ୍ଟର ଯେଉଁ ସ୍ୱାଦଟା ଯେଉଁ ଆପଣ ଶିଖିଛନ୍ତି କେଉଁଠୁ?
ନାଇଁ, ମୁଁ ଧୀରେ ଧୀରେ ଆରମ୍ଭ କରୁ କରୁ ମୋତେ ଦହି ଲୁଣ ପାଣି ପିଇବାକୁ ଭଲ ଲାଗେ। ତାପରେ ଗୋଟେ ଗୋଟେ ଜିନିଷ ପକେଇକି ଦେଖିଲି, ତାର ସ୍ୱାଦ ବଢ଼ି ଚାଲିଲା। ଏ ପର୍ଯ୍ୟନ୍ତ ଗବେଷଣା ଚାଲିଛି, ଆଉ କ'ଣ ପକେଇଲେ ଆହୁରି ସ୍ୱାଦ ବଢ଼ିବ।
ଯାହା ହଉ, ଏଇଟା ଓଡ଼ିଶା ପ୍ରସିଦ୍ଧ ହେଇଛି, ପୁରା ଭାରତ ପ୍ରସିଦ୍ଧ ହଉ ଆମେ ଆଶା କରୁଛୁ। ଆମେ ପୁନଃ ଆମର କାର୍ଯ୍ୟକ୍ରମ ସାରି ବିରିୟାନୀଟା ପ୍ୟାକ୍ କରୁଛି। ଆଜି ଜଲ୍ଦି ଜଲ୍ଦି କାହିଁକି ପୁନା?
ଆଜି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଥିବାରୁ ଦର୍ଶକମାନେ ସବୁ ଉତ୍ସାହିତ ଅଛନ୍ତି ଏବଂ ଅର୍ଡ଼ରଟା ବହୁତ ରହିଛି ବିରିୟାନୀର। ଯାହାଫଳରେ କି ସିରିଏଲ୍ ବାଇ ସିରିଏଲ୍ ବର୍ତ୍ତମାନ ବିରିୟାନୀ ପାଇକି ପିଲାମାନେ ଫୋନ୍ ଘନ ଘନ କରୁଛନ୍ତି ତ ସେଥିପାଇଁ ନନଷ୍ଟପ୍ 11ଟାରୁ ଗୋଟା ସେଟ୍ ଆରମ୍ଭ, ଆଉ ଗୋଟା ସେଟ୍ ବର୍ତ୍ତମାନ ମୁଁ ଦମ୍ ଦେବି। ସମସ୍ତଙ୍କ ମନ ଖୁସି କରି ବିରିୟାନୀ ଖାଅ, ଇଣ୍ଡିଆକୁ ଜିତାଅ। ସମସ୍ତଙ୍କ ଏନକରେଜରେ ଆଜି ଇଣ୍ଡିଆ ଜିତିବାଟା ଫାଇନାଲ।
ଆଜି ଇଣ୍ଡିଆ ଜିତିବା ଫାଇନାଲ। ମାଷ୍ଟର, ଏ ବିଷୟରେ ଆପଣ କ'ଣ କହିବେ?
ହଁ, ମୁଁ କହିବି କ'ଣ, ଏତିକି ଖାଲି କହୁଛି ଯେ ଆଜି ଇଣ୍ଡିଆ ପାକିସ୍ତାନର ଯୁଦ୍ଧ ଚାଲିଛି। ସେ ତ କ୍ରିକେଟ ଖେଳ ନୁହେଁ, ଗୋଟେ ଯୁଦ୍ଧ ଚାଲିଛି। ଏ ଯୁଦ୍ଧରେ ସୈନ୍ୟମାନଙ୍କୁ କିଛି ଖାଦ୍ୟ ଦରକାର। ଯୋଉ ଖାଦ୍ୟଟା ତା ଦେହରେ ଆମର ହିନ୍ଦୁ ଭାଇ, ମୁସଲମାନ ଭାଇ, ଶିଖ ସମସ୍ତେ ସେଥିରେ ଆମର ଏକଜୁଟ ହେଇଛନ୍ତି। ତେଣୁକରି ବିରିୟାନୀ ହେଉଛି ଗୋଟେ ଜିନିଷ ଯିଏକି ମିଶ୍ରଣ ଜିନିଷ। ସମସ୍ତେ ଆସିବ, ଭଲ ଭାବରେ ଖାଇପାରିବେ, ଶାନ୍ତିରେ ଖାଇପାରିବେ, ସମସ୍ତେ ଖୁସି ହେବେ। ଏବଂ ମୁଁ ଚାହୁଁଛି ଆମ ଦେଶ କେମିତି ଜିତୁ ଖେଳରେ। ଜୟ ଜିନ୍ଦାବାଦ, ଜଗନ୍ନାଥ, ଜୟ ଭାରତ, ଜୟ ଓଡ଼ିଶା, ଜୟ ଜୟରାମ ସାଇରାମ ସାଇରାମ ବିରିୟାନୀ ସେଣ୍ଟର।
ଜୟ ଇଣ୍ଡିଆ। ପୁନା ତାର ରୋଷେଇ କାର୍ଯ୍ୟକ୍ରମ ପ୍ରାୟ ସମାପ୍ତ କରିଦେଲାଣି। ଦୀର୍ଘ ବର୍ଷର ଏକ୍ସପିରିଏନ୍ସ, କଟକର ପ୍ରସିଦ୍ଧ ବିରିୟାନୀ ରୋଷେଇଆଳ ପୁନା ଆମର। ପୁରା ବଢ଼ିଆ ରୂପରେ ପୁନା ଆମର ବିରିୟାନୀ ବନେଇଛନ୍ତି। ପ୍ରାୟ 11ଟାରୁ ଷ୍ଟାର୍ଟ ହେଇଯାଇଛି, 11ଟାରୁ ବନା ଷ୍ଟାର୍ଟ ହେଇଗଲା। 12ଟା ଭିତରେ ପୁନା ଆମର ରୋଷେଇବାସ କରି ସମସ୍ତଙ୍କୁ ଖାଦ୍ୟ ଅର୍ପଣ କରୁଛନ୍ତି। ପୁନା, ଆପଣଙ୍କର ଏ ଯେଉଁ ରୋଷେଇ କଳାଟା କେଉଁଠୁ କ'ଣ ଶିଖିଥିଲେ?
ଆମର କଟକ।
କଟକରୁ ଶିଖିଥିଲେ। କଟକରୁ ପୁରା ପିଲାଦିନରୁ ଗୋଟେ ଅଭ୍ୟାସ ଯେ ରୋଷେଇ କେମିତି ଭଲ କରିବେ।
ଆମର ଗୋଟେ କୁକ୍ ଥିଲେ, କପିଲ ଦେବର କୁକ୍, ତାଙ୍କ ନାଁ ହେଉଛି ହସନ। ସେ ଆମର ହାଉସ୍ ଅଫ୍ ଫ୍ଲେଭର ଜଣେ କୁକ୍ ଥିଲେ। ସେ ଆସିଥିଲେ ଖାସ କରିକି କପିଲ ଦେବର କୁକ୍। ସିଏ ଯେତିକି ବିଦ୍ୟା ଦେଇଥିଲେ, ସେଇ ବିଦ୍ୟା ଚାଲିଛି ଆଉ ଠାକୁରଙ୍କ
ସେ ମାନେ ଗୁରୁ ହେଉଛନ୍ତି କପିଲ ଦେବର କୁକ୍ ହସନ।
ହସନ।
ହସନଙ୍କ ଆପଣଙ୍କର ଗୁରୁ। ସେ ଗୁରୁଙ୍କ କୃପାରୁ ଆପଣ ରୋଷେଇ କରୁଛନ୍ତି। ମାଷ୍ଟର ବି ତାଙ୍କର ଭଲ କୁଚୁମ୍ବର ବନଉଛନ୍ତି। ହଳ ବୁଲା ଚାଲିଛି। ଛୋଟ ଛୋଟ ପକ୍ଷୀମାନେ ସବୁ ଆସି ପୋକ ଖାଉଛନ୍ତି। ଯାହା ହଉ, ଗୋଟେ ବଢ଼ିଆ ଜିନିଷ। ଲୋକଙ୍କର ଧାନ ବିଲରେ ବାହାରିନି, କିନ୍ତୁ ଭାଇଙ୍କର ଧାନ କଟା ଚାଲିଛି। ଅର୍ଥାତ୍ ଇଏ ହେଉଛି ବିଆଳି ଧାନ। ଭାଇ, କେବେଠୁ ବୁଣା ହେଇଥିଲା?
ରଜ ଥିଲା, ଭାଇ ବୁଣିଥିଲେ, ତଳି ପକେଇକି ରୁଆ ହେଇଥିଲା। ଆଜି ଏଇଟା କଟା ଚାଲିଛି। ଆଉ ରାଜୁଆନା ପୁରା କାଟିକି ପୁରା ଧାନ ଗୁଡ଼ା ପୁରା ସାଇଡ୍ କରି ପୁରା ରଖିଛନ୍ତି। ସାଇଜ୍ କରି ଧାନ ଭାଇ ବର୍ତ୍ତମାନ କାଟୁଛନ୍ତି। ହଁ, ବର୍ଷା ଆକାଶରେ ଟିକେ ପାଗ ଟିକେ ମେଘୁଆ ରହୁଥିବାରୁ ଟିକେ ଭାଇଙ୍କୁ ଟିକେ କାଟିବାକୁ ଅସୁବିଧା। ତେଣୁ କାହିଁକିନା ବର୍ଷା ପାଣି ପବନ ଏବେ ଯେଉଁ ରେଟ୍ରେ ଚାଲିଛି, ମାନେ ଲୋକଙ୍କ ମାନେ ସାଂଘାତିକ ଅସୁବିଧା ପକାଉଛି। ଭାଇ ବର୍ତ୍ତମାନ ପକେଇଛନ୍ତି, ଉପରେ ବର୍ଷା ଆଇଲାଣି। ଆଉ ଚାରିଆଡ଼େ ତ ବର୍ତ୍ତମାନ ବର୍ଷା ବର୍ଷୁଛି, ଗଜପତି ଜୋର ବର୍ଷା ବର୍ଷି ପୁରା ଚାରିଆଡ଼େ ପାଣି ପୁରା ବନ୍ୟା ହେଇଯାଇଛି। ଆଉ ବହୁତ ସ୍ପିଡ଼ରେ ଧାନ କାଟୁଛନ୍ତି ଆମର ନନା। ଯାହା ହଉ, ଏମିତି ସ୍ପିଡ଼ରେ ଧାନ କାଟି ଲୋକଙ୍କୁ ଖାଦ୍ୟ ଯୋଗାଉଥାନ୍ତୁ। ଭୋକ, ତେଣୁକରି ସେ ପାଣି ଗୁଡ଼ା ପିଇଗଲେ ଆମର।
ବିଷ୍ଣୁପୁର ଆରାଇ ଦୀର୍ଘ 500 ବର୍ଷର ଜମିଦାର ଥିଲା ଏଠି। ଇଏ ଦଧିବାମନ ଯେଉଁ ମନ୍ଦିରଙ୍କର ମୁଖ୍ୟ ଜମିଦାରୀ।
ବହୁତ ଶୋଷ ମାଦା, ପାଣି ଗୁଡ଼ା ପିଇଗଲେ। ମାଷ୍ଟର ପୁରା ଅନେଇଛନ୍ତି, ପାଣି ତାଙ୍କୁ ଭଲ ଲାଗେ ନା, ତେଣୁକରି ମାଷ୍ଟର ପାଣି ତ ମିଳିଲା।
ଇଏ ତ ପାଣି ନୁହେଁ। ଆଉ ଇଏ ହଉଛି ବ୍ରଜରାଜ ନଗରରୁ ଆସିଥିବା ହଉଛି ସେଇ ମହୁଲି। ଯେତିକି ନୁହେଁ, ଆମର ଆଜି ଆସିଗଲେ, ଆମର ନେତା ଆସିଗଲେଣି।
ଏ କକେଇ ଆସିଗଲେ।
କକେଇ।
କକେଇ, କକେଇ କୁଆଡ଼େ ଗଲା?
ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କକେଇ ଆସିଗଲେ। ଭିଡ଼ିଓ କଲେ ଚାଲିବ ସବୁ। ହଁ, ଚାଲିବ ତମକୁ।
କକେଇ ଆମର ଆସିଲେ, ଆମର ରୋଷେଇ ଚଲେଇଛନ୍ତି। ନନା, ବିନା ତେଲରେ ରୋଷେଇ ହଉଛି, ଯାହେଲେ ତେଲ ଟିକେ ଦରକାର। ଆଉ ଯାହା ହଉ, ନନା ତାଙ୍କର ରୋଷେଇ ଚଲେଇଛନ୍ତି, ତେଲ ମଧ୍ୟ ପକେଇଛନ୍ତି। କହୁଥିଲେ ବିନା ଲୁଣରେ ରୋଷେଇ କରିବାକୁ, ଯୋଉଟାକି ହେଇପାରିବ ନାହିଁ। ସେଇଟା ଆମର ପାରାଦୀପ ଗଲେ ହେଇଥାନ୍ତା, ଯେହେତୁ ସମୁଦ୍ର ପାଣି ଅଛି। ରୋଷେଇ ଚାଲିଛି, ପୋଟଳ ବେସନ ସବୁ ଛଣା ସରିଲାଣି। ଗୋଟେ ବଢ଼ିଆ ଜିନିଷ ଅମୁଲ ଟିକେ ପଡ଼ିଲା, କାହିଁକିନା ତରକାରୀଟା ସ୍ୱାଦ ପାଇଁ ଅମୁଲ ନିହାତି ଦରକାର। ତେଣୁ ନନା ଅମୁଲ ଟିକେ ପକେଇଲେ।
ମଞ୍ଚରେ ବହୁତ ବହୁତ ସ୍ୱାଗତ କରୁଛି। ସ୍ୱାଗତ କରିବା ଆପଣ ସମସ୍ତଙ୍କର।
ବିଦାୟ କଲେଣି। ବର୍ତ୍ତମାନ ଅଜୟ ଭାଇ ଭୋଗ ବାଣ୍ଟିବେ। ଅଜୟ ଭାଇ, ଭୋଗ ଆମକୁ ସମସ୍ତେ ଖାଇବେ, ସମସ୍ତେ ଖାଇବେ।
ସମସ୍ତେ ଖାଇବେ। ହଁ, ସମସ୍ତେ ଖାଇବେ।
ସବୁ ଅଧା ଅଧା ବାଣ୍ଟିକି ଦେବେ।
ଥିବାରୁ ଆମେ ଆଜି ଟିକେ ଲଡୁ ଭୋଗ ପାଇଲୁ।
ଖାଇବା ପାଖେ ପ୍ରବଳ ଭିଡ଼, ଯେହେତୁ ଟାଇମ୍ 2ଟା ବାଜିଗଲା। ମାଷ୍ଟର ପତ୍ର ପାଇଁ ଡାଳୁଛନ୍ତି। ଏଠି ଲୋକମାନେ ସବୁ ଲାଇନରେ ପତ୍ର ଧରିକି ଖାଦ୍ୟ ଜିନିଷ ନେଉଛନ୍ତି। ନନା ଯିଏ ଆମ ରୋଷେଇ କରୁଥିଲେ, ବର୍ତ୍ତମାନ ପତ୍ର ଦଉଛନ୍ତି।
ପତ୍ର ଯୋଉ ପର୍ଯ୍ୟନ୍ତ ଏମିତି ଗୋଟେ ଲାଇନ୍ ନେଇଗଲେ ସୁବିଧା ହବ। ଯିଏ ନଉଛି।
ମାସେ ଗୋଟାଏ ଯାଏ ଠିଆ ହେଇଛ, ଡେରି ହେଲାଣି, ଟାଇମ୍ 2ଟା ବାଜିଲା, ଭୋକ ପ୍ରବଳ କଲାଣି।
ଭୋକ ହେଲେ ବି ସରକାର ଅଟକଳ ଏଇଆ ହୁଏ।
ମାନେ ଗାନ୍ଧୀ ଏଇଟା କହିଛନ୍ତି।
ହଁ, ଡେରି ହବ, ବହୁତ ବେଳେ ବେଳେ ହେଇଯାଇଛି।
ବହୁତ 6ଟା ବେଳେ ହବା କଥା।
6ଟା ବେଳେ ହବା କଥା।
ଠିକ ଅଛି। ହଗରେ ଆମର ପଛରେ ଆଇଲେ, ହଗରେ ପୁରା ପଛରେ ଆଇଲ। ହଁ, ଭାତ ପାଖରେ ପ୍ରବଳ ଭିଡ଼। ଖାଇବା ଦିଆ ଚାଲିଛି, ଲୋକମାନେ ସବୁ ଦୂରରେ ରହି ଖାଉଛନ୍ତି।
ତମେ ପତ୍ର ଦେଲ, ଆମେ ଲାଇନ୍ ଆଇଲୁ, ମୋଡ଼ିଦେଲୁ କେତେବେଳେ ଆମେ? ତମେ ଯା।
ଲାଇନରେ ସମସ୍ତେ ଖାଇବାକୁ ଯାଉଛନ୍ତି।
ଚାଲିଛି ଚାଲିଛି।
ମାଷ୍ଟର ବର୍ତ୍ତମାନ ଖାଦ୍ୟ ଆରମ୍ଭ କଲେ।
ସରକାରୀ ଖାଦ୍ୟ।
ସରକାରୀ ଖାଦ୍ୟ, ଗାନ୍ଧୀଙ୍କ ଖାଦ୍ୟ।
ହଁ, ଗାନ୍ଧୀଙ୍କ ଖାଦ୍ୟ। ଆସ, ଲଡୁ ଯଦି ଖାଇବା।
ଲଡୁ ଖାଇବା ପାଇଁ ମାଷ୍ଟର ପଛେ ପଛେ ଚାଲିଲୁଣୁ। ଲଡୁ ବର୍ତ୍ତମାନ ଆମର ଥିବା ଯାଏ ସରିଯାଇଛି। ଭିଡ଼ ପ୍ରବଳ, ଇଆଡ଼େ ରୋଷେଇ ଚାଲିଛି, ସିଆଡ଼େ ଖାଇଦେବା ଚାଲିଛି। ଖାଇବା ଦିଆ ଚାଲିଛି, ଟାଇମ୍ 3ଟା ବାଜିଗଲାଣି। ଇଆଡ଼େ ରୋଷେଇ ବି ଚାଲିଛି। ଦୁନିଆ ଲୋକ ଖାଇଲେ।
ଭୋଜି ହେଇଥିଲା ଏବଂ
ପ୍ରାୟ 1000 ଲୋକ ଉପରେ ଲୋକ ଖାଇଲେ।
ହଜାରରୁ ଉର୍ଦ୍ଧ୍ୱ ଲୋକ ଏଠାରେ ଆନନ୍ଦରେ ଭୋଜନ କରି ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କଲେ।
ଜୟନ୍ତୀ ଅବସରରେ ଏଇ ବ୍ଲଗ୍ଟା ଥିଲା। ଭିଡ଼ିଓ ଯଦି ଭଲ ଲାଗେ, like, share and subscribe to the channel.